ବାଲେଶ୍ୱର ପୌର ପରିଷଦରେ କିଛି ଦିନ ଅନ୍ତରରେ ପୁଣି ମୁଣ୍ଡ ଟେକିବାରେ ଲାଗିଛି ରାଜନୈତିକ ବାଦ ବିବାଦ। ଏହାରି ମଧ୍ୟରେ ଆରୋପ ପ୍ରତ୍ୟାରୋପ ମଧ୍ୟ ବାଦ ବିବାଦର ନିଆଁରେ ଘିଅ ଢାଳିବା ସଦୃଶ ହେଉଥିବା ଦେଖିବାକୁ ମିଳିଛି। ସଦ୍ୟତମ ଘଟଣାରେ 24 ନମ୍ବର ୱାର୍ଡରେ ବିକାଶମୂଳକ କାର୍ଯ୍ୟ ସମ୍ପାଦନରେ ପୌର ଅଧ୍ୟକ୍ଷା ବାଧକ ସାଜିଥିବା ନେଇ ଗତ ଜୁନ୍ 30 ତାରିଖ ଦିନ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିକଟରେ କାଉନସିଲର ମୀନା ମହାନ୍ତି ଅଭିଯୋଗପତ୍ର ଦେଇଥିଲେ। ତାଙ୍କ ସହ ପୂର୍ବତନ ବିଧାୟକ ସ୍ୱରୂପ ଦାସ ଓ ପୌର ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀଙ୍କ ସମେତ ଏକାଧିକ କାଉନସିଲର ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ସେହି ଅଭିଯୋଗକୁ ଚେକ୍ ଦେବା ପାଇଁ ବିଜେପିର ବରିଷ୍ଠ ନେତା ଗୌରାଙ୍ଗ ଦାସ ଓ ୱାର୍ଡ ସଭାପତି ଅଶୋକ ଦାସଙ୍କ ନେତୃତ୍ୱରେ 24 ନମ୍ବର ୱାର୍ଡର ସଂଖ୍ୟାଧିକ ବାସିନ୍ଦା ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିକଟରେ ସ୍ଥାନୀୟ କାଉନସିଲର ମୀନା ମହାନ୍ତିଙ୍କ ବିରୁଦ୍ଧରେ ପାଲଟା ଆରୋପ ଉଠାଇଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ଅନୁଦାନ ପ୍ରଦତ୍ତ ଅର୍ଥରେ ପୌରପାଳିକା ପକ୍ଷରୁ 24 ନମ୍ବର ୱାର୍ଡରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ପ୍ରକଳ୍ପ କାର୍ଯ୍ୟରେ ଅନିୟମିତତା ଓ କାଉନସିଲର ଶ୍ରୀମତୀ ମହାନ୍ତିଙ୍କ ଏକଚାଟିଆ କାର୍ଯ୍ୟକଳାପ ବିରୁଦ୍ଧରେ ବାରମ୍ବାର ଅଭିଯୋଗ ହେଉଥିବା ସତ୍ତ୍ୱେ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ଅଶୋକ ଦାସ ଏହି ଅବସରରେ କହିଥିଲେ। 24 ନମ୍ବର ୱାର୍ଡରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ନ ହେବା, ପ୍ରକଳ୍ପ କାର୍ଯ୍ୟ ଶିଳାନ୍ୟାସ ବା ଉଦ୍ଘାଟନ ସହିତ ଫଳକରେ ବିଧାୟକ ବା ପୌର ଅଧ୍ୟକ୍ଷଙ୍କ ନାମ ନ ରଖିବା ଭଳି ଶ୍ରୀମତୀ ମହାନ୍ତି ଅନେକ ସରକାରୀ ନିୟମ ବାହାରେ କାର୍ଯ୍ୟ ଜାରି ରଖିଛନ୍ତି ବୋଲି ସେମାନେ କହିଥିଲେ। ସେହିପରି ଅର୍ଥ ଆତ୍ମସାତ ପାଇଁ ବିନା ଏଷ୍ଟିମେଟ୍ରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ପ୍ରକଳ୍ପ କାର୍ଯ୍ୟରେ ଗୁଣବତ୍ତାର ସ୍ୱତନ୍ତ୍ର ଯାଞ୍ଚ ପାଇଁ ଶ୍ରୀ ଦାସ ଦାବି ଜଣାଇଥିଲେ। ବାଲିଘାଟ ଶ୍ମଶାନ ଘର ଉନ୍ନୟନ କାର୍ଯ୍ୟରେ ପୁରୁଣା ସାମଗ୍ରୀ ବ୍ୟବହାର ହେଉଥିବା ନେଇ ଅଭିଯୋଗ ହେବାରୁ ନିୟମ ଉଲ୍ଲଂଘନ ସହ ରାତି ଅଧିଆ ପ୍ରକଳ୍ପକୁ ଉଦ୍ଘାଟନ କରାଯିବା ଶ୍ରୀମତୀ ମହାନ୍ତିଙ୍କ ବିରୁଦ୍ଧରେ ହେଉଥିବା ଅଭିଯୋଗକୁ ପ୍ରମାଣିତ କରୁଛି ବୋଲି ସେ କହିଥିଲେ। ଅନୁରୂପ ଭାବେ କାଉନସିଲର ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ କେବଳ ନିଜ ସମର୍ଥକଙ୍କ ପାଇଁ ବିଭିନ୍ନ ସରକାରୀ ଭତ୍ତା ପ୍ରଦାନ ନିୟନ୍ତ୍ରଣ କରୁଥିବା, ବେଆଇନ ଭାବେ ସ୍କୁଲର ପରିସରରେ ଜନସାଧାରଣଙ୍କ ପାଇଁ ପାର୍କ ନିର୍ମାଣ, ରାସ୍ତା କଡ଼ରେ ବ୍ୟବହାର ପାଇଁ ଉଦ୍ଦିଷ୍ଟ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ବନ୍ୟା ପ୍ରବଣ ପଡ଼ିଆରେ ଲଗାଇବା ଭଳି ଅନେକ ବେଆଇନ କାର୍ଯ୍ୟ ବିରୁଦ୍ଧରେ ଉପଯୁକ୍ତ ପଦକ୍ଷେପ ନେବାକୁ ଶ୍ରୀ ଦାସ ଦାବି ଜଣାଇଛନ୍ତି। ଅନ୍ୟପକ୍ଷରେ ୱାର୍ଡବାସୀଙ୍କ ବିରୋଧକୁ ବିଜେପିର ଷଡ଼ଯନ୍ତ୍ର ବୋଲି କାଉଣ୍ଟରରେ କହିଛନ୍ତି କାଉନସିଲର ମୀନା ମହାନ୍ତି। ଗତ ଦୁଇଟି ଯାକ ପୌର ନିର୍ବାଚନରେ ସେ ସର୍ବାଧିକ ଭୋଟରେ ନିର୍ବାଚିତ ହୋଇ ଆସିଛନ୍ତି। ତାଙ୍କ ପ୍ରତି ଥିବା ଲୋକଙ୍କ ସମର୍ଥନରେ ଈର୍ଷାନ୍ୱିତ ହୋଇ ଯେଉଁ ଅଭିଯୋଗ ଅଣାଯାଉଛି, ତାହା କେବଳ ଔଷଧ ବିକଳରେ ତାଟିଆ କାମୁଡ଼ିବା ସଦୃଶ। ପୌର ଅଞ୍ଚଳରେ କାର୍ଯ୍ୟକାରୀ ହେଉଥିବା ପ୍ରକଳ୍ପ କାର୍ଯ୍ୟ ପାଇଁ ପ୍ରସ୍ତାବ ଦେବା ଛଡ଼ା କାଉନସିଲରଙ୍କ ଭୂମିକା ନଗଣ୍ୟ। କୌଣସି ପ୍ରକଳ୍ପର ଗୁଣବତ୍ତା ଯାଞ୍ଚ କାର୍ଯ୍ୟ ପୌର ଯନ୍ତ୍ରୀଙ୍କ ଓ ବିଲ୍ ବାବଦ ଅର୍ଥ ପ୍ରଦାନ ପୌର କାର୍ଯ୍ୟାଳୟର ଦାୟିତ୍ୱ। ସେଥିରୁ ଅର୍ଥ ଆତ୍ମସାତ ପାଇଁ କାଉନସିଲର କ'ଣ ବା କରିପାରିବ ବୋଲି ଶ୍ରୀମତୀ ମହାନ୍ତି ପ୍ରଶ୍ନ ପଚାରିଛନ୍ତି। ବିଜେଡ଼ିର ପୌର ଅଧ୍ୟକ୍ଷଙ୍କ ସପକ୍ଷରେ ଯେଉଁ ବିଜେପି ନେତାମାନେ ତାଙ୍କ ଉପରେ ଅଭିଯୋଗ ଉଠାଇଛନ୍ତି, ସେମାନେ ବିଭିନ୍ନ ପ୍ରକଳ୍ପ ନାମରେ ପୌରପାଳିକା ପକ୍ଷରୁ ଚାଲିଥିବା ଦୁର୍ନୀତି ସମ୍ପର୍କରେ ପ୍ରଥମେ ସ୍ୱର ଉତ୍ତୋଳନ କରିବାକୁ ଶ୍ରୀମତୀ ମହାନ୍ତି ଆହ୍ୱାନ ଦେଇଛନ୍ତି।
ମୁଁ ହେଉଛି 24 ନମ୍ବର ୱାର୍ଡ଼ର ୱାର୍ଡ଼ ସଭାପତି ବିଜେପି ଦଳ। ଆମେ ୱାର୍ଡ଼ ତରଫରୁ ଦାବି ନେଇ ଆସିଲୁ, ଆମ ୱାର୍ଡ଼ରେ ଏଇ 24 ନମ୍ବର ୱାର୍ଡ଼ରେ ଯେଉଁ ସବୁ ସରକାରୀ କାମ ହେଉଛି, ସେଥିରେ ବିଭିନ୍ନ ପ୍ରକାର ଅନିୟମିତତା ରହୁଛି। ଅନିୟମିତ ହେଉଛି ଯେଉଁମାନେ ସରକାରୀ କାମ ହେଉଛି, ସେଥିରେ ଯେଉଁ ଫଳକ ଲଗାଯାଉଛି, ଫଳକରେ ଦେଖିଲା ବେଳକୁ କିଛି ମାନେ ସରକାରୀ ଅଧିକାରୀଙ୍କର ନାମ ରହୁଛି, କିନ୍ତୁ ଯେତେବେଳେ ଫଳକ ଉଦ୍ଘାଟନ କରାହେଉଛି ତାଙ୍କୁ ଡକାଯାଉନି। ବିଶେଷ କରିକି ଚେୟାରମ୍ୟାନଙ୍କୁ ଡକାଯାଉନି, କାର୍ଯ୍ୟନିର୍ବାହୀ ଅଧିକାରୀ ମ୍ୟାଡ଼ାମକୁ ଡକାଯାଉନି, କିନ୍ତୁ ତାଙ୍କ ନାମ ସେଥିରେ ରହୁଛି। ସେଟାକୁ ଆମ ପାଖରେ ସବୁ ଅଛି, ଦୃଷ୍ଟାନ୍ତ ଅଛି, ଆମେ ସେଟାକୁ ବି ସବୁ ଜଣେଇଛୁ। ଏଇଭଳିଆ ମାନେ ମ୍ୟୁନିସିପାଲିଟି ତରଫରୁ 10ଟି ଲାଇଟ୍ ଦିଆଯାଇଥିଲା ସାଧାରଣ ଜନତାଙ୍କ ଉପଲକ୍ଷେ, କିନ୍ତୁ ସେଟାକୁ ନେଇକି ଗୋଟେ ଡାଇଭର୍ଟ କରିକି ଗୋଟେ ମାନେ ଶ୍ମଶାନ ଜାଗାରେ ଯାହାକି ମାନେ ଗୋଟେ ପଡ଼ିଆରେ ସେଠି ଲଗାଯାଇଛି। ସେଠି ଯାହାକି ମାନେ ଅଳ୍ପ ଟିକେ ପାଣି ହେଲା ବେଳକୁ ସେଠି ବନ୍ୟା ସୃଷ୍ଟି ହେଉଛି, କିନ୍ତୁ ସେ ଜାଗାରେ ଲଗାଯାଇଛି, ସେଟା କାହା ସ୍ୱାର୍ଥରେ ହେଇଛି? ଆଉ ଗୋଟେ ହେଉଛି ମାନେ ଆମର ଯେଉଁ ସବୁ ସରକାରୀ କାମରେ ରାସ୍ତା ହଉ, ନାଳ ହଉ, ଯେଉଁ ସବୁ ତିଆରି ହେଉଛି, ୱାର୍ଡ଼ କୋଡ଼ ଅନୁସାରେ କାମ ହେଉନାହିଁ। ଏଇଟା ହେଉଛି ବହୁତ ବଡ଼ ମାନେ ଅନିୟମିତତା। ଯାଇକି ସର୍ଭେ ବି କରିକି ଯାଇକି ଦେଖିବେ, ମାନେ ମୁଁ ସେଇଟା ତ ଜଣେଇଲି ଆମର ସରକାରୀ ଅଧିକାରୀଙ୍କୁ। ଅଳ୍ପ ଦିନ ଗୋଟେ ବର୍ଷ ବି କାମ ହେଇଛି, ଯାହାକି ମାନେ ସେ ଦବିଗଲାଣି ଏସବୁ ରାସ୍ତା। ସ୍କୁଲ ଭିତରେ ଗୋଟେ ବାଳିକା ବିଦ୍ୟାଳୟ ଭିତରେ ମାନେ ଗୋଟେ ଜିମ୍ କରାହେଇଛି, 3ଟି ଅଙ୍ଗନବାଡ଼ି କେନ୍ଦ୍ର କରାହେଇଛି। ସେ 3ଟି ଅଙ୍ଗନବାଡ଼ି ମାନେ ଯେଉଁଠି ହୋଇଥିଲା ସେଠି ସବୁ ମାନେ ଗଭର୍ଣ୍ଣମେଣ୍ଟର ଜାଗା ଅଛି। ବିଶେଷ କରିକି କୁହନ୍ତୁ ଡିଙ୍ଗାଡିଙ୍ଗାରେ ଗୋଟେ ମାନେ ଯେଉଁ ଅଙ୍ଗନବାଡ଼ି, ସେଠି ଗଭର୍ଣ୍ଣମେଣ୍ଟ ଜାଗା ଅଛି, କିନ୍ତୁ କାହିଁକି ସ୍କୁଲ ଭିତରେ ଆଣିକି କରାଗଲା ସେଟାକୁ? ଯଦି ସ୍କୁଲ ଭିତରେ କରାଗଲା, ସ୍କୁଲ ସାଇଡ଼୍ରେ ଗୋଟେ ଜିମ୍ଟେ କରିଦିଆଗଲା, କିଛି ନା ପିଲାମାନଙ୍କ ସେଠି ଫିଟନେସ୍ ରହିବେ।
ଆରେ, ଛୋଟ ପିଲାମାନେ ଫିଟନେସ୍ ରହିବେ ଠିକ୍ ଅଛି, ତାଙ୍କୁ ଖେଳ ପଡ଼ିଆ ଦରକାର ତାଙ୍କୁ। କିନ୍ତୁ ଏ ଯେ ଜିମ୍ କରିବା, ସରକାରୀ ପଇସାକୁ ଯେଉଁ ଅର୍ଥ ଯେଉଁ ମାନେ ବିନିର୍ବ୍ୟୟ କରାଯାଉଛି, ଏଇଟାର ଆମେ ସବୁ ଘୋର ବିରୋଧ କରୁଛୁ। ସେଥିପାଇଁ ଆମେ ସବୁ ମେମୋରାଣ୍ଡମ୍ ଆଜି ଦେଲୁ। ଏହାର କ'ଣ କିଛି ସମାଧାନ ହେଉଛି ଆମେ ଜାଣିବାକୁ ଚାହିଁବୁ। ପୁଣି ଆସିବି, ପଚାରିବି କ'ଣ କିଛି ଏହାର ସମାଧାନ ହେଲା। ଯଦି ଏହାର ସମାଧାନ ନ ହୁଏ, ତାହେଲେ ଆମେ ଉପର ମହଲକୁ ଯିବୁ।
କିଏ କରୁଛନ୍ତି ଅନିୟମିତତା?
ଆମର ସେଠିକାର ଯେଉଁ ରହିଛନ୍ତି।
କିଏ?
କାଉନସିଲର ଯିଏ ରହିଛନ୍ତି।
କିଏ କାଉନସିଲର?
କାଉନସିଲର ହେଉଛନ୍ତି ମୀନା ମହାନ୍ତି ଅଛନ୍ତି।
ସେ କରୁଛନ୍ତି ଅନିୟମିତତା?
ହଁ, ସେ ତ ହେଉଛନ୍ତି କାଉନସିଲର ରହୁଛନ୍ତି, ସେ ତ କରିବେ ନା, ଆଉ କିଏ କରିବ? ଆଉ ତ କେହି ସେମିତିକା ନାହାନ୍ତି। ହଁ, ବିଜେପି ଶାସନ ମାନେ ଯେଉଁ ସରକାର, ଯେଉଁ ମାନେ ସାଧାରଣ ଜନତାଙ୍କ ସରକାର, ଯେଉଁ ମୋହନ ଚରଣ ମାଝୀ, ତାଙ୍କ ପିରିୟଡ଼ରେ ସେ କିନ୍ତୁ ଅନିୟମିତତା କରୁଛନ୍ତି ବିଜେଡ଼ିର କାଉନସିଲର।
ଆଜି ଯେଉଁ କଥା ଚର୍ଚ୍ଚା ଚାଲିଛି, ଇଏ ଘୋର ମିଥ୍ୟା କଥା। ମୁଁ ଆଜିକି 17 ବର୍ଷ ହେଲା ଏ ରାଜନୀତିରେ ଅଛି ଯେ କିଭଳିଆ ଭାବରେ ମୋ ଲୋକଙ୍କ ପାଇଁ କାମ କରୁଛି, ରାତି ନାହିଁ ଦିନ ନାହିଁ, ଅହରହ ତାଙ୍କ ପାଇଁ କାମ କରିଛି। ଯେତିକି ଉନ୍ନତିମୂଳକ କାମ ଆମ ୱାର୍ଡର ହେଇଛି, ଏମିତି କୋଉ ୱାର୍ଡର ବି କାମ ହେଇଥିବନି, ତା ପ୍ରମାଣ ଦେବେ ମୋ ଗ୍ରାମବାସୀ। ଯେତିକି କାମ ସବୁ ନିୟମ ଅନୁସାରେ ହେଇଛି ଏବଂ ଯେଉଁମାନେ ମୋ ନାଁରେ ମିଥ୍ୟା ଅଭିଯୋଗ କରିଛନ୍ତି ଯେ ଅନିୟମିତ ଭାବେ କାମ ହେଇଛି, ସିଏ ତାର ଇନକ୍ୱାରି କରନ୍ତୁ। ଏବଂ ମୁଁ ଯଦି କୌଣସି ପ୍ରୋଜେକ୍ଟ ନିଜ ଇଚ୍ଛାରେ ଦେଇଛି ବା ବିଲ୍ ପାସ୍ କରୁଛି, ସିଏ ତାର ତଦନ୍ତ କରନ୍ତୁ, ସତ୍ୟ ସାମ୍ନାକୁ ଆସିବ। ଏଥିରେ ମୋର କିଛି କହିବାର ନାହିଁ। କାହିଁକି ନା ବର୍ତ୍ତମାନର ଯେଉଁମାନେ ଅଭିଯୋଗ କରିଛନ୍ତି, ସେମାନେ ଔଷଧ ଜାଳାର ତାଟିଆ କାମୁଡୁଛନ୍ତି, କାହିଁକି ନା ସତ୍ୟକୁ ସେମାନେ ପସନ୍ଦ କରନ୍ତି ନାହିଁ। ମୁଁ କହିବି, ଯୋଉ ବିଗତ ସରକାର ଟାଇମର ଯୋଉ ସିଏମ୍ ଫଣ୍ଡ ପ୍ରତ୍ୟେକ ୱାର୍ଡ ମାନଙ୍କୁ ଦିଆହେଇଥିଲା, ତାର ଯୋଉ ଘୋଟାଲା, ତାର ଉତ୍ତର ସିଏ ଦେବେ କି? ଯୋଉ ଟଙ୍କାର ହେରଫେର କରୁଛନ୍ତି, ସେଥିପାଇଁ କାହାଡେ ତାଙ୍କର ଚୋରି ଧରା ନ ପଡିଯାଉ। ଯୋଉ ଲୋକ ସତକୁ ସାହାରା କଲା, ସିଏ ତାଙ୍କ ବିରୁଦ୍ଧରେ ଏଇଭଳିଆ ମିଥ୍ୟା ଅଭିଯୋଗ ନେଇ ମ୍ୟୁନିସିପାଲିଟିର ଟାଇମକୁ ନଷ୍ଟ କରୁଛନ୍ତି, ଇଓ ମ୍ୟାଡମଙ୍କର ସମୟକୁ ନଷ୍ଟ କରୁଛନ୍ତି। ସେତିକି ସମୟ ଯଦି ସିଏ ଲୋକଙ୍କ ପାଇଁ କାମ କରନ୍ତେ, ତାହେଲେ ମୁଁ ଭାବୁଛୁ ବହୁତ ମୁଁ ଖୁସି ହୁଅନ୍ତି। କିନ୍ତୁ ଇଏ ସୁଦୁ ମିଥ୍ୟା ଅଭିଯୋଗ କରିଛନ୍ତି। ଯୋଉ ଯୋଉ ଅଭିଯୋଗ ମୁଁ ଦେଖୁଥିଲି ସେମାନେ କରିଛନ୍ତି ଯେ ବାଲିଘାଟର ଶ୍ମଶାନ, ବାଲିଘାଟ ଶ୍ମଶାନ କେବଳ 24 ନମ୍ବର ୱାର୍ଡ ପାଇଁ ନୁହେଁ, ବାଲେଶ୍ୱର ବିଭିନ୍ନ ଜାଗାରୁ ଶବଦାହ କରିବା ପାଇଁ ଏଠିକି ଲୋକ ଆସନ୍ତି। ଏବଂ ସେଠି ଯୋଉ ଉଦ୍ଘାଟନ ହେଇଥିଲା, ସିଏ ବାଲିଘାଟ ସୁରକ୍ଷା କମିଟି ମେମ୍ବର ମାନେ ଥିଲେ, କାଉନସିଲର ମୁଁ ଥିଲି, ଗ୍ରାମବାସୀଙ୍କୁ ନେଇକି ଉଦ୍ଘାଟନ ହେଇଥିଲା। ଦ୍ୱିତୀୟରେ ସେମାନେ ଅଭିଯୋଗ କରିଛନ୍ତି ବାରବାଟୀ ଗାର୍ଲସ ହାଇସ୍କୁଲ ଭିତରେ ଯୋଉ ପାର୍କଟି ହେଇଛି ବା ସେଠି ଯୋଉ ଜିମ୍ର ଆଇଟମ ପଡ଼ିଛି। ମୁଁ ସେମାନଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛି ଯେ ବିଗତ ସରକାର ଟାଇମରେ ସରକାର ଗୋଟେ ଗୁରୁତ୍ୱ ଦେଇଥିଲେ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେ ଭାଇମାନେ ଭୁଲି ଯାଉଛନ୍ତି, ସେ ଭଉଣୀମାନେ ଭୁଲି ଯାଉଛନ୍ତି ଯେ ମଣିଷ ଶରୀରରେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେ ଦେଖନ୍ତୁ, ଖାଲି ବାରବାଟୀ ସ୍କୁଲ ଭିତରେ କାହିଁକି ଏ ପାର୍କ ହେଇଛି ବା ଜିମ୍ର ଆଇଟମ ପଡ଼ିଛି, ବିଭିନ୍ନ ଜାଗାରେ ତ ଏ କାମ ଚାଲିଥିଲା ଏବଂ ପଡ଼ିଛି ମଧ୍ୟ। ପ୍ରତ୍ୟେକ ସ୍କୁଲର, ବାଲେଶ୍ୱର ଜାଗା ଓ ଜାଗାର ସ୍କୁଲ ମାନଙ୍କର ଯୋଉ ଖେଳ ସାମଗ୍ରୀ ପଡ଼ିଛି, ତାର ତଦନ୍ତ କରାଯାଉ, କୋଉ ହିସାବର କାମ ହେଇଛି। ଆରେ, ପିଲା ହଉଛନ୍ତି ଗୋଟେ କୋମଳମତି ଶିଶୁ, ସେମାନଙ୍କର ଯୋଉ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଯତ୍ନବାନ ହେଇଥିଲେ ଏବଂ ଜିମ୍ର ଆଇଟମ ସବୁ ପାର୍କ ମାନଙ୍କର ପଡ଼ିଥିଲା। ତ ବାଲିଘାଟ ଏଇ ବାରବାଟୀ ଗାର୍ଲସ ହାଇସ୍କୁଲ ଭିତରେ ସେଥିରେ ତ କୌଣସି ଅନିୟମିତତା ହେଇନାହିଁ ବା କୌଣସି ବେଆଇନ ସ୍ୱଳ୍ପ କାମ ମୁଁ କରିନାହିଁ। ଗାଁ ନିଷ୍ପତ୍ତି, ଗାଁ ଲୋକଙ୍କର ନିଷ୍ପତ୍ତି, ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ତାହା ନିଷ୍ପତ୍ତି ନିଆହେଇଥିଲା। ଦେଖନ୍ତୁ, ମୋର କହିବାର କଥା ଯେ କାଉନସିଲର ପ୍ରୋଜେକ୍ଟ ଦେବେ, ତାକୁ ମ୍ୟୁନିସିପାଲିଟିର ଜେଇ ଏମଇ ଆସିକି ଦେଖିବେ ଏବଂ ଆମର ଇଓ ମ୍ୟାଡମ ତାର ସତ୍ୟତା କଣ ସିଏ ତା ବିଷୟର ସର୍ଚ୍ଚ କରିବେ। ତାପରେ ଯାଇକି ମ୍ୟୁନିସିପାଲିଟିର ଗୋଟେ କାମ ଆସୁଛି ଏବଂ ସେଥିରେ ମଧ୍ୟ ଗାଁ ଲୋକ ଯୋଉଠି ଅସନ୍ତୁଷ୍ଟ ହଉଛୁ, ସେ କାମକୁ ଆମେ ରଖି ଦଉଛେ। କିନ୍ତୁ ମୋର ଦେଖନ୍ତୁ, ଯେତିକି ଗାଁ ଭିତରେ କାମ ହେଇଛି, କୌଣସି ଦିନ ଏଇ 17 ବର୍ଷ ଭିତରେ ଗାଁ ଲୋକ ବିରୋଧ ହେଇନାହାନ୍ତି। ବର୍ତ୍ତମାନ ଯୋଉମାନେ ଯାଇଛନ୍ତି, ସିଏ ସତକୁ ସହଜରେ ହଜମ କରିପାରୁନାହାନ୍ତି। ତେଣୁ ମୁଁ ତାଙ୍କମାନଙ୍କୁ ସୂଚେଇ ଦେବା ପାଇଁ ଚାହେଁ ଯେ ଯଦି କୌଣସି ଆପଣଙ୍କୁ ଭୋକ ଲାଗୁଛି, ତେଣୁ ଆପଣମାନେ ଅନ୍ୟର ସ୍ୱାର୍ଥକୁ ବାଧା ନ ରଖି ଆପଣଙ୍କ କଣ କରିପାରିବେ ଲୋକଙ୍କ ପାଇଁ ସହଯୋଗର ହାତ ବଢାନ୍ତୁ। ଯୋଉ ଭାଇମାନେ ଭଉଣୀମାନେ ଆଜି ଯାଇକି ମୋ ବିରୁଦ୍ଧରେ କହିଛନ୍ତି, ସେ ଜାଣି ରଖିଥିବା ଦରକାର, ଏଇ 24 ନମ୍ବର ୱାର୍ଡରେ ମୁଁ ଦୁଇ ଦୁଇ ଥର ଅଧିକା ମାତ୍ରାରେ ଭୋଟରେ ମୋ ପ୍ରତିଦ୍ୱନ୍ଦ୍ୱୀକୁ ହରେଇକି ମୁଁ ସର୍ବସ୍ୱ ଭୋଟରେ ମୁଁ ଜିତିକି ଆସିଛି। କହିତେ ଗଲେ ୱାନ୍ ସାଇଡ ଭୋଟରେ ମୁଁ ଜିତିଛି। ଆପଣମାନେ ଜାଣିଥିବେ ଯେ 31ଟା ଯାକ ୱାର୍ଡରେ ଆଜି 24 ନମ୍ବର ୱାର୍ଡ କୋଉ ପୋଜିସନରେ ଅଛି, ତା ଜନସାଧାରଣ କହିବେ, ବାଲେଶ୍ୱରବାସୀ ତାର ଉତ୍ତର ଦେବେ। ବିଜେପିର ଯୋଉ ୱାର୍ଡ ସଭାପତି ଯାଇଛନ୍ତି ଅଶୋକ ଦାସ ଭାଇ ଏବଂ ତାଙ୍କ ସାଙ୍ଗରେ ସହଯୋଗ କରିଛନ୍ତି ଗୌରାଙ୍ଗ ଦାସ ଭାଇ, ମୁଁ ତାଙ୍କମାନଙ୍କୁ ଚେତେଇ ଦବା ପାଇଁ ଚାହେଁ ଯେ ଭାଇମାନେ, ଆପଣଙ୍କର ବୟସ କାଳ ଭିତରେ ସମାଜର ଯୋଉ ପଦବୀରେ ରହିଛନ୍ତି, କୌଣସି ଏମିତି ଗୋଟେ ଆଖି ଦୃଶିଆ କାମ କରିନାହାନ୍ତି ଯୋଉଥିରେ କି ଲୋକ ଆପଣମାନଙ୍କୁ ସମର୍ଥନ କରିବେ। ସେଥିପାଇଁ ମୋର ଲୋକଙ୍କର ଯୋଉ ସମର୍ଥନ ଅଛି, ତାକୁ ଦେଖି ଆପଣମାନେ ସହି ପାରୁନାହାନ୍ତି। ତେଣିକି ଆପଣମାନେ ମତେ ଫେସ୍ ଟୁ ଫେସ୍ ଚାହିଁବା ଅପେକ୍ଷା ଚୁରା ଛପା ଯାଇକି ମୋ ନାଁରେ ଅଭିଯୋଗ କରୁଛନ୍ତି। ଆପଣଙ୍କର ଯଦି ସତ୍ସାହସ ଅଛନ୍ତି, ତାହେଲେ ଆପଣ ଏ ମୀନା ମହାନ୍ତିକୁ ସାମ୍ନା କରିବାର ସେ ସକ୍ଷମତା ରଖନ୍ତୁ, ତାପରେ ମତେ ଫେସ୍ ଟୁ ଫେସ୍ କଥା ହୁଅନ୍ତୁ, ତାର ଉତ୍ତର ମୁଁ ଦେବି।